ସେପଟେ ଭଦ୍ରକରୁ 110 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ବାଇକ୍ରେ ବ୍ରାଉନ୍ ସୁଗର ଚାଲାଣ ବେଳେ ମାଡ଼ି ବସିଥିଲା ପୁରୁଣା ବଜାର ପୋଲିସ। ଗିରଫ ହୋଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଯୁବକ ହେଲେ ନଙ୍ଗା ମହଲାର ଜମାଲୁଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍କେ ରଫିକ। ଚଢ଼ାଉ ବେଳେ ଗୋଟିଏ ବାଇକ୍ ସହ ବ୍ରାଉନ୍ ସୁଗର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସେପଟେ ଭଦ୍ରକରୁ 110 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ବାଇକ୍ରେ ବ୍ରାଉନ୍ ସୁଗର ଚାଲାଣ ବେଳେ ମାଡ଼ି ବସିଥିଲା ପୁରୁଣା ବଜାର ପୋଲିସ। ଗିରଫ ହୋଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଯୁବକ ହେଲେ ନଙ୍ଗା ମହଲାର ଜମାଲୁଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍କେ ରଫିକ। ଚଢ଼ାଉ ବେଳେ ଗୋଟିଏ ବାଇକ୍ ସହ ବ୍ରାଉନ୍ ସୁଗର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସେପଟେ ଭଦ୍ରକରୁ 110 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ବାଇକ୍ରେ ବ୍ରାଉନ୍ ସୁଗର ଚାଲାଣ ବେଳେ ମାଡ଼ି ବସିଥିଲା ପୁରୁଣା ବଜାର ପୋଲିସ। ଗିରଫ ହୋଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଯୁବକ ହେଲେ ନଙ୍ଗା ମହଲାର ଜମାଲୁଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍କେ ରଫିକ। ଚଢ଼ାଉ ବେଳେ ଗୋଟିଏ ବାଇକ୍ ସହ ବ୍ରାଉନ୍ ସୁଗର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି।